ବିଧାନସଭା ଅଧିବେଶନ। 17ରେ ବଜେଟ୍, 3 ଲକ୍ଷ କୋଟି ଛୁଇଁବ ବ୍ୟୟବରାଦ। ନନ୍ଦନକାନନ ପାଚେରୀ ଭାଙ୍ଗି ପଶିଲେ ଜଙ୍ଗଲୀ ହାତୀ, ଘଣ୍ଟାଏ ବନ୍ଦ ରହିଲା ପ୍ରାଣୀ ଉଦ୍ୟାନ। ଢେଙ୍କାନାଳରେ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା, ଆସିଲେଣି ସାଧୁସନ୍ଥ, ଚଳଚଞ୍ଚଳ ମହିମାଗାଦି। ଫେବୃଆରୀ ୧୬ରେ ବିଧାନସଭା ଘେରିବେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ। 15 ପରେ ଆଉ ହେବନି ରାସନ କାର୍ଡର eKYC, ଏଥର କଟିଯିବ ରାସନ କାର୍ଡ। ଭୁବନେଶ୍ୱର, କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରକ୍ଷା ନିଖିଲ ଖଡ଼େ ରବିବାର କିଟ୍ ଓ କିସ୍ ପରିଦର୍ଶନ କଲେ। ଦାଦନ ଖଟିବାକୁ ଯାଇ ତାମିଲନାଡୁରେ ବାପ ପୁଅଙ୍କର ମୃତ୍ୟୁ। ମୃତକ ଦ୍ୱୟ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମର। ଖସିବ ପାରଦ, 2 ଦିନ ଘନ କୁହୁଡ଼ିର ସମ୍ଭାବନା। ପୁଣି ଓଡ଼ିଶା ମୁଣ୍ଡରେ କଳଙ୍କ ବୋଳିଲା ଓସିଏ, ଲିଭିଗଲା ଫ୍ଲଡ୍ ଲାଇଟ୍। ପ୍ରାୟ 25 ମିନିଟ୍ ଅନ୍ଧାର ପରେ ଖେଳ ଆରମ୍ଭ ହେଲା। ଅନୁଗୁଳରେ ମାତିଛି ପାଗଳ କୁକୁର, ଯାହାକୁ ଦେଖୁଛି କାମୁଡୁଛି। 22ରୁ ଅଧିକ ଆହତ ହେଲେଣି। ଆପଣମାନେ ଦିନରାତି ଟିଭିରେ ଶୁଣୁଥିଲେ ଆଜିର ମୁଖ୍ୟ ଖବର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, share, like and subscribe.